ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମଣିଷ ସବୁ ଭୁଲିଯାଏ, ଭୁଲିବାକୁ ବାଧ୍ୟ। ଯେମିତି ଆପଣ ଚାହିଁଲେ ବି ଆପଣଙ୍କ ସ୍କୁଲ ଭଲ ଲାଗୁଛି, ଆପଣ ସ୍କୁଲରେ ରହିପାରିବେନି। ପରୀକ୍ଷାରେ ପାସ୍ କଲା ପରେ ଆପଣ କଲେଜ ଯିବାକୁ ବାଧ୍ୟ। ଆପଣ ଚାହିଁଲେ ବି କଲେଜ ଭଲ ଲାଗିଲେ ଆପଣ ସେଇ ବ୍ୟାଚମେଟ୍ଙ୍କ ସାଙ୍ଗରେ ଆଉ ଥରେ +2 କିମ୍ବା +3 କମ୍ପ୍ଲିଟ୍ କରିପାରିବେନି, ଯଦି ବି ଆପଣଙ୍କୁ ସେ ବ୍ୟାଚମେଟ୍ ଆଉ ସେ କଲେଜ ଭଲ ଲାଗୁଛି। ଅଥବା ସୃଷ୍ଟିର ନିୟମ ହେଲା ଆଗକୁ ବଢ଼ିବା। କିଛି କାମ ସରିଗଲା ପରେ ସେ ସ୍ଥାନ ପରିତ୍ୟାଗ କରିବା ହେଉଛି ସୃଷ୍ଟିର ନିୟମ। ବସ୍ଟି ଭଲ, ଡ୍ରାଇଭର ଭଲ, ବସ୍ ଲକ୍ଜରିୟସ୍ ଅଛି ବୋଲି ଯେ ଆପଣ ତମାମ ଦିନ ସେ ବସ୍ରେ ଯାତ୍ରା କରିବେ, ସେମିତି ହେଇପାରିବନି। ଫ୍ଲାଇଟ୍ରେ ଆପଣ ବସିଛନ୍ତି, ଫ୍ଲାଇଟ୍ରେ ଉଡ଼ିବାକୁ ଭଲ ଲାଗୁଛି ବୋଲି ଆପଣ ସବୁବେଳେ ଫ୍ଲାଇଟ୍ରେ ବସିକି ଉଡ଼ିପାରିବେନି। ଯାତ୍ରା ସରିଗଲା ପରେ ଆପଣଙ୍କୁ ପୁଣି ଥରେ ଓହ୍ଲାଇବାକୁ ପଡ଼ିବ, ଆଉ ଗୋଟିଏ ଗନ୍ତବ୍ୟ ପଥ ପାଇଁ ଆଉ ଗୋଟିଏ ଟିକେଟ୍ କରିବାକୁ ପଡ଼ିବ। ଇଏ ହେଉଛି ସୃଷ୍ଟିର ନିୟମ। ତ ସେ ନିୟମ ଭିତରେ ଆଉ ଗୋଟେ ନିୟମ ବି ମନେ ରଖନ୍ତୁ ଯେ ମଣିଷ ସବୁ ଭୁଲିଯାଏ ଆପଣଙ୍କ ସମ୍ପର୍କରେ। ଅତଃ ଆମ ପାଖରେ ଗୋଟେ ସବୁଠୁ ବଡ଼ ରୋଗ ଥାଏ, ସେ ରୋଗଟି ହେଲା ଯେ ଅନ୍ୟମାନେ କ'ଣ କହିବେ, ମୁଁ ଏଇଟା କରୁଛି, ଅନ୍ୟମାନେ କ'ଣ କହିବେ, ଅନ୍ୟମାନେ କ'ଣ ଭାବିବେ, ଅନ୍ୟମାନେ କ'ଣ କରିବେ। ତ ଏ ରୋଗକୁ ଯିଏ ଯେତେ ଜଲ୍ଦି ନିବାରଣ କରେ ନିଜ ମନ ଆଉ ହୃଦୟକୁ ଦେଇକି, ତା ଜୀବନ ସେତିକି ମଧୁମୟ ହୁଏ। ଯେମିତି ଆପଣଙ୍କୁ ଭଲ ଲାଗୁଛି ସାର୍ଟଟି ପିନ୍ଧିବା ପାଇଁ, କିନ୍ତୁ ଆପଣ ସେ ସାର୍ଟଟି ପିନ୍ଧିଲା ପରେ ଆପଣ ଭାବିବେ ଯେ କାଳେ ଅନ୍ୟମାନେ କ'ଣ କହିବେ। ନାଇଁ, ସେମିତି ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ପିନ୍ଧନ୍ତୁ, ନିଜେ ନିଜର ବେଷ୍ଟ କ୍ରିଟିକ୍ ହୁଅନ୍ତୁ। କିନ୍ତୁ ଏଠି ଦୁଇଟି କଥା, ଯଦି ଆପଣ ଅନ୍ୟମାନଙ୍କ କଥାକୁ ପଜିଟିଭ୍ ୱେରେ ନେଉଛନ୍ତି, କଥା ଠିକ୍ ଅଛି। ଯଦି ନେଗେଟିଭ୍ ୱେରେ ନେଉଛନ୍ତି, ତାହେଲେ କଥା ଭୁଲ ଅଛି। ଅର୍ଥାତ୍ ବିବେକାନନ୍ଦ ଏଇଠି ଗୋଟେ ବଡ଼ ସୁନ୍ଦର ତର୍ଜମା କଲେ ଯେ ଯତ୍ସାର ଭୂତ ତଦୁପାସରନ୍ତେ, ଯାହା ସାର ତାକୁ ଗ୍ରହଣ କରିବା ଦରକାର, ଯାହା ଅସାର ତାକୁ କାଢ଼ିକି ଫୋପାଡ଼ି ଦେବା ଦରକାର। ମୋ ବାପା ପାଖରେ ପଇସା ଅଛି, ମୋତେ ଗୋଟେ ବଡ଼ ଗାଡ଼ିଟେ କିଣିଦେଲା। ଆପଣଙ୍କ ବାପାଙ୍କ ପାଖରେ ପଇସା ଅଛି, କିନ୍ତୁ ଆପଣ ଆପଣଙ୍କୁ ଗୋଟେ ଛୋଟ ଗାଡ଼ିଟେ କିଣିଦେଲେ। କାହା ବାପା ପାଖରେ ପଇସା ନାହିଁ, ତାକୁ ଗୋଟେ ଛୋଟିଆ ସାଇକେଲଟେ କିଣିଦେଲା। ଅନ୍ୟମାନେ କ'ଣ କହିବେ ଯେ ସିଏ ବାଇକ୍ ଚଲାଉଛି, ମୁଁ ସାଇକେଲ ଚଲେଇବି? ମୋତେ ଯଦି ବାଇକ୍ ଦେବ ଦିଅ, ତାହେଲେ ମୁଁ କାଲିଠୁ ଆଉ କଲେଜ ଯିବିନି। ମୁଁ ମୋ ପିଲାବେଳର ଗୋଟେ କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ମୁଁ ଯେତେବେଳେ କ୍ଲାସ୍ 8 କିମ୍ବା 7 ବୋଧେ, ମନେ ପଡ଼ୁନି ଠିକ୍ରେ, ଗୋଟେ ଘଣ୍ଟା ପିନ୍ଧିବା ପାଇଁ ଇଚ୍ଛା ହେଲା। ବାବାଙ୍କୁ କହିଲି ଯେ ବାବା, ମୋତେ ଗୋଟେ ଘଣ୍ଟା ଦରକାର। ବାବା ଗୋଟେ ଘଣ୍ଟା ଆଣିକି ଦେଲେ। ଭାରି ଆଗ୍ରହର ସହିତ ଘଣ୍ଟାଟି ପିନ୍ଧିକି ଯେତେବେଳେ ଦାଣ୍ଡକୁ ବାହାରେ, ଗ୍ରାମ୍ୟ ଜୀବନର କଥା, ଯେଉଁମାନେ ସବୁ ଥଟା ମଜା ହେବେ, ତ ସେମାନେ ଥଟା କରିବା ଆରମ୍ଭ କଲେ। ସିଏ କହିଲା ଏ ଘଣ୍ଟା ଭଲ ହେଇନି, ସେ କହିଲା ଏ ଘଣ୍ଟା ଭଲ ହେଇନି, ସେ କହିଲା ଏ ଘଣ୍ଟା ଭଲ ହେଇନି। ଘଣ୍ଟା ପିନ୍ଧିବାର ଆଗ୍ରହ ମୋ ଭିତରୁ କମିଗଲା ଆଉ ମୁଁ କାନ୍ଦିବାକୁ ଲାଗିଲି। କାନ୍ଦି କାନ୍ଦିକି ଘରକୁ ଫେରିଲା ବେଳକୁ ବାବା କହିଲେ, କ'ଣ ହେଲା? ଘଣ୍ଟା ତ ଆଣିଲି, ପୁଣି କାନ୍ଦିଲୁ କାହିଁକି? ନା ବାବା କହୁଛନ୍ତି ଘଣ୍ଟା ଭଲ ହେଇନି, ଏଇ ଘଣ୍ଟାର ରଙ୍ଗ ଏୟା ହେଇଥିଲେ ଭଲ ହେଇଥାନ୍ତା। ତାପରେ ବାବା ବହୁତ କଥା ବୁଝେଇଲେ। ସେ ବୁଝେଇବା ପୁଣି ମୋ ମୁଣ୍ଡରେ ପଶିଲାନି, କାରଣ ଅନ୍ୟମାନଙ୍କ କଥା ଶୁଣିକି ମୋ ମୁଣ୍ଡରେ ଗୋଟିଏ କଥା ସେଟ୍ ହେଇସାରିଥିଲା ଯେ ଘଣ୍ଟା ଭଲ ହେଇନି। ଅତଃ ଅନ୍ୟମାନଙ୍କ କଥାରେ କାହାକୁ ରିଜେକ୍ଟ କରନ୍ତୁନି, ଅନ୍ୟମାନଙ୍କ କଥାରେ କାହାକୁ ଗ୍ରହଣ କରନ୍ତୁନି। ନିଜେ ନିଜ ପାଇଁ ବେଷ୍ଟ କ୍ରିଟିକ୍ ହୁଅନ୍ତୁ, ନିଜେ ନିଜ ପାଇଁ ବେଷ୍ଟ ଜଜ୍ ହୁଅନ୍ତୁ। ଯାହା ଆପଣଙ୍କୁ ଭଲ ଲାଗୁଛି ତାକୁ ଗ୍ରହଣ କରନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁନି ତାକୁ କାଢ଼ି ଫୋପାଡ଼ି ଦିଅନ୍ତୁ। କିନ୍ତୁ ଆପଣଙ୍କୁ ଭଲ ଲାଗିବାର ଅର୍ଥ ଗୋଟେ ଛୋଟିଆ ଶବ୍ଦଟେ ଆପଣମାନଙ୍କ ଭିତରେ ଈଶ୍ୱର ଫିଟ୍ କରିଛନ୍ତି, ସେଟା ହେଉଛି ବିବେକ, ବିବେକାନୁମୋଦିତ କାର୍ଯ୍ୟ। ମୁଁ ଛୋଟ ସାର୍ଟ ମୋତେ ଭଲ ଲାଗୁଛି, ଛୋଟ ଡ୍ରେସ୍ ମୋତେ ଭଲ ଲାଗୁଛି, ଅନ୍ୟମାନେ ଯାହା କୁହନ୍ତୁ ମୁଁ ପିନ୍ଧିବି, ସେମିତି ହେବନି। ମୋତେ ସ୍ପିଡ଼ ଡ୍ରାଇଭ୍ କରିବାକୁ ଭଲ ଲାଗେ, ଅନ୍ୟମାନେ କହୁଛନ୍ତି ଆରେ ସେମିତି ଚଲାନା, ଜୀବନ ପ୍ରତି ବିପଦ ଅଛି। ମୋତେ ଭଲ ଲାଗୁଛି ବୋଲି ମୁଁ ଚଲେଇବି, ସେମିତି କଥା ନାହିଁ। ମୋତେ ଭଲ ଲାଗୁଛି ଅନ୍ୟମାନଙ୍କୁ ଗାଳି କରିବା ପାଇଁ, ଛକରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ପାଠ ନ ପଢ଼ିବା ପାଇଁ, ଅନ୍ୟମାନଙ୍କୁ ଯେମିତି ପାଠ ପଢ଼, ସେମିତି କଥା ହେବନି। ଅଥବା ବିବେକାନୁମୋଦିତ କାର୍ଯ୍ୟ, ନିଜ ଆନୁମୋଦିତ କାର୍ଯ୍ୟ, ନିଜେ ନିଜର ବେଷ୍ଟ କ୍ରିଟିକ୍ ହୁଅନ୍ତୁ, ପ୍ରଶଂସକ ନୁହେଁ। ନିଜେ ନିଜର ପ୍ରଶଂସକ କେବେ ହୁଅନ୍ତୁନି, କ୍ରିଟିକ୍ ହୁଅନ୍ତୁ। ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା। ନିଜେ ନିଜକୁ ଭଲ ପାଆନ୍ତୁ, ନିଜେ ନିଜର ବେଷ୍ଟ କ୍ରିଟିକ୍ ହୁଅନ୍ତୁ। ଏ କଥା ସହିତ ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 29 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଶରତ ଋତୁ, ତୁଳା 13 ଦିନ, କାର୍ତ୍ତିକ 12 ଦିନ, କୃଷ୍ଣପକ୍ଷ ଦ୍ୱାଦଶୀ ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ତ୍ରୟୋଦଶୀ ଭୋଗ ହେବେ ମଙ୍ଗଳବାର। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ସନ୍ଧ୍ୟା 6ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ହସ୍ତା। ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରିବେ। ପ୍ରାତଃ 5ଟା 45 ମିନିଟ୍ ହେଉଛି ସୂର୍ଯ୍ୟୋଦୟର ସମୟ, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 12 ମିନିଟ୍। ଯୋଗିନୀ ନୈଋତ୍ୟ କୋଣରେ ରହିବେ ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର, ଘାତ ଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 6ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 9 ମିନିଟ୍ରୁ ପ୍ରାତଃ 4ଟା 57 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 51 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 5ଟା 24 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 20 ମିନିଟ୍ରୁ ଦିବା 3ଟା 46, ଗୁଳିକା କାଳ ଦିବା 11ଟା 28 ମିନିଟ୍ରୁ ଦିବା 12ଟା 54, ଯମଘଣ୍ଟ କାଳ ପ୍ରାତଃ 8ଟା 36 ମିନିଟ୍ରୁ ଦିବା 10ଟା 2। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। The Emperor, Ace of Cups, the Fool, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଫେକ୍ସନ୍ ବା ସହୃଦୟତା ଭାରି ବଢ଼ିଆ ରହିବ। ସ୍ନେହ, ଶ୍ରଦ୍ଧା, ସମ୍ମାନବୋଧ ସମ୍ପର୍କର ଚୌହଦି ଭିତରେ ଆପଣ ଜୀବନକୁ କାଟିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମକୁ ଗୁରୁତ୍ୱ ଦେବେ। କର୍ମ ପ୍ରତି ଆପଣଙ୍କ ଭିତରେ ଆଗ୍ରହ ବହୁତ ରହିବ। ଆଜି ଘୃଣା ନୁହେଁ, ଭଲ ପାଇବାରେ ଅନ୍ୟମାନେ ଆପଣଙ୍କୁ ବାନ୍ଧିବେ। ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣ ପାଇବେ। ଆଜିର ଦିନରେ ଦ ଏମ୍ପ୍ରେସ୍ ଏଇ କଥାକୁ କହନ୍ତି, ଲାଇଫ୍ର ଫୁଲଫିଲନେସ୍ ମାନେ ପ୍ରତି କଥାର ସମ୍ପୂର୍ଣ୍ଣତା। ଆପଣ ଆଜି ଗୋଟେ ସମ୍ପୂର୍ଣ୍ଣ ସୁଖଦ ଜୀବନଟିଏ ପାଇପାରନ୍ତି। କର୍ମ କରିଥିବା କର୍ମ ପାଇଁ ଆପଣଙ୍କୁ ପ୍ରଶଂସା ମଧ୍ୟ କରାଯାଇପାରେ। ଗୋଟେ ଭଲ ରେଜଲ୍ଟ ବି ଆମେ ଆଶା କରିପାରେ। ହେଲ୍ଥ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Nine of Wands, the Star, Page of Cup, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିପାରନ୍ତି। ଗଭୀର ଆଶା ଓ ବିଶ୍ୱାସର ଦିନ ହୋଇପାରେ। ଆଜିର ଦିନରେ ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କ ଲାଇଫ୍ ଗୋଟେ ଓପନ୍, ନିଜକୁ ଖୋଲା ମେଲା ଜୀବନଟିଏ ଆପଣ ଈଶ୍ୱର ଦେଇପାରନ୍ତି। ଆଜିର ଦିନରେ ଗୋଟେ ହାପିନେସ୍, ଗୋଟେ ସୁଖଦ ମୁହୂର୍ତ୍ତର କଥା ମଧ୍ୟ କୁହାଯାଇପାରେ। ନିଜ ହିସାବରେ ଜୀବନକୁ କାଟିପାରନ୍ତି, ନିଜ ହିସାବରେ ଜୀବନକୁ ବାଣ୍ଟି ପାରନ୍ତି, ନିଜ ହିସାବରେ ଜୀବନର ଚୌହଦିକୁ ଆପଣ ତିଆରି ବି କରିପାରନ୍ତି। ପେଜ୍ ଅଫ୍ କପ୍ ସେଇ କଥା କହନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ଆପଣ ମଧ୍ୟ ଅନ୍ୟମାନଙ୍କ ଆଗରେ ଗୋଟେ ବଢ଼ିଆ ଇମ୍ପ୍ରେସନ୍ ତିଆରି କରିବେ। ଆପଣଙ୍କୁ ଯେ ସୁଯୋଗ ମିଳିବ, ଯେଉଁ ସୁଯୋଗର ସଦୁପଯୋଗ ଆପଣ ନିହାତି ଭାବେ କରିବେ। ତେବେ ସବୁ ଭିତରେ କର୍ମ ଜୀବନ ଭଲ ରହିବ। ଆପଣ ଆଜି ଟିକେ ରୋମାଣ୍ଟିକ୍ ହେଇପାରନ୍ତି। ମାଲିକ, ମୁନିବ, ଆପଣଙ୍କର ଉପରିସ୍ଥ ଅଫିସର ଆପଣଙ୍କୁ ଗୋଟେ ପଜିଟିଭ୍ ନଜରରେ ଦେଖିପାରନ୍ତି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Wheel of Fortune, the Tower, the Moon, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ହଠାତ୍ ମନ ବଦଳିଲା ଭଳି କଥାଟିଏ, ହଠାତ୍ ସ୍ଥିତି ବଦଳିଲା ଭଳି କଥାଟିଏ, ହଠାତ୍ ଜୀବନର ତରିକା ବଦଳିଲା ଭଳି କଥାଟିଏ। କିନ୍ତୁ ଆପଣଙ୍କୁ ସ୍ୱପ୍ନ କମ୍ ଦେଖିବାର ଅଛି, ବାସ୍ତବବାଦୀ ବେଶୀ ହେବାର ଅଛି। କିଛି କାଳର ଅନ୍ଧାରକୁ ଦୂର କରି ଆପଣ ଆଗକୁ ବଢ଼ନ୍ତୁ। କାହାରି କାନ କୁହା କଥାକୁ ଶୁଣନ୍ତୁନି। ଆଜିର ଦିନରେ ଆପଣ ଯେଉଁ ପ୍ଲାନିଂ କରିଛନ୍ତି କରିବା ପାଇଁ, ସେ କଥାକୁ କରନ୍ତୁ। କାହାରି ଦ୍ୱାରା ଡିମୋଟିଭେଟ୍ ବିଲକୁଲ ବି ହେବା ଉଚିତ ନୁହେଁ। ଆପଣ ପ୍ରଥମେ ଟ୍ରାଏ କରନ୍ତୁ, ସଫଳତା ନିହାତି ଆପଣଙ୍କୁ ମିଳିବ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ବାସ୍ତବତାର ଚୌହଦି ଭିତରେ ଆପଣ ନିଜକୁ ତିଆରି କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେବ। କିନ୍ତୁ କର୍ମରେ ପ୍ରଥମେ ବିଫଳତା, ପରେ ସଫଳତା। ଅର୍ଥାତ୍ ପ୍ରଥମ ବାଜି ଯେମିତି ଭୀମ ହାରେ, ଠିକ୍ ସେମିତି ଆପଣଙ୍କୁ ପ୍ରଥମ ବାଜି ଆଜି ହାରିବାକୁ ପଡ଼ିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜିତିବେ। ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Three of Pentacles, Two of Cups, Six of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଭଲ ପାଉଥିବା, ସ୍ନେହ କରୁଥିବା, ଶ୍ରଦ୍ଧା କରୁଥିବା, ବହୁତ ବେଶୀ ଖୋଜୁଥିବା ମଣିଷକୁ ଆଜିର ଦିନରେ ପାଇବେ। ବହୁତ ବେଶୀ ଆତ୍ମବିଭୋର ହେବେ। ଆଜି ମନ କଥା ଖୋଲି କହିବାର ଇଚ୍ଛା ରଖିଛନ୍ତି, କହିଦିଅନ୍ତୁ। ଆଜି ଦିନରେ ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ ଖବର ଆପଣ ପାଇବେ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରାଯିବ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ମିଳିବ। ଦୂରଯାତ୍ରା ସମ୍ଭବ ହେବ। ଟ୍ରାଭେଲ୍ ସପରିବାର, ସପତ୍ନୀ କରିପାରନ୍ତି। ଆଜିର ଦିନରେ ଗୋଟେ ଲେଟ୍ ଏଡ଼ିସନ୍, ଅର୍ଥାତ୍ ବିଳମ୍ବରେ କିଛି କାର୍ଯ୍ୟ ଆଜିର ଦିନରେ ସିଦ୍ଧି ହେଉଛି, ଯାହାର ସଫଳତା ଆପଣ ନିଜେ ନିଜକୁ ଶ୍ରେୟ ଦେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ସୁଖର ଦିନ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ହେଲ୍ଥ ବହୁତ ବଢ଼ିଆ ରହିବ। କିନ୍ତୁ କିଛି ସମ୍ପର୍କମାନଙ୍କର କିଛି ଶବ୍ଦ ଆପଣଙ୍କୁ ଆଘାତ ଦେଇପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Four of Cups, the Star, Page of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନିଜ ଭିତରୁ ଅହଂକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ସେ ମଣିଷମାନଙ୍କୁ ଭଲ ପାଆନ୍ତୁ। ସେଇ ମନୁଷ୍ୟମାନଙ୍କର କରିଥିବା କଥାକୁ ଭୁଲିଯାଆନ୍ତୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା ବି କରନ୍ତି। ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନା ହେବାର ଅଛି। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାର ଅଛି। ଆର୍ଥିକ ଦିଗ ପ୍ରତି ଯତ୍ନବାନ ହେବାର ଅଛି। ସମ୍ପର୍କ ପ୍ରତି ଟିକେ ଆପଣଙ୍କୁ ଯତ୍ନବାନ ହେବାର ଅଛି। ଆଜିର ଦିନରେ କାହାକୁ ଆପଣ ହେଲ୍ପ କରିପାରନ୍ତି, କାହାକୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି, ମାନସିକ ସ୍ତରରେ ହେଲ୍ପ କରିପାରନ୍ତି। ଏସବୁ କଥା ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଯେତିକି ଆପଣଙ୍କୁ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ହେବ, ସେତିକି ଆପଣଙ୍କ ଜୀବନକୁ କର୍ମ ଜୀବନରେ ଭରପୁର ମଧ୍ୟ କରିବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ମାନ ସମ୍ମାନର ଦିନ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ବହୁତ ବେଶୀ ଭଲ କାମ କରିବେ। ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Ten of Pentacles, Four of Pentacles, Ten of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ 1, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ଟିକେ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି, କିନ୍ତୁ ଆପଣ ଠିକ୍ ଅଛନ୍ତି। ଆପଣଙ୍କ ପ୍ରିୟ ପାରିବାରିକ ବନ୍ଧନ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଯେଉଁ ଅତିଥିଙ୍କୁ ଆପଣ ଖୋଜୁଥିଲେ, ଯେଉଁ ଅତିଥିଙ୍କ ସମ୍ପର୍କରେ ଆପଣ ଚର୍ଚ୍ଚା କରୁଥିଲେ, ଆଜି କିଛି ନୂଆ କାମ ଆରମ୍ଭ କରିବାର ପ୍ଲାନ୍ ଅପ୍ କରିଛନ୍ତି ତ କରନ୍ତୁ, ଆରମ୍ଭ କରନ୍ତୁ। ଆଜି ଆପଣ ବାହାରକୁ ଯିବାର ପ୍ଲାନିଂ କରିଛନ୍ତି ତ ଯାଆନ୍ତୁ, ସଫଳ ହେବେ। ଆଜି କିଣାକିଣିରେ କିଛି ସମୟ ବିତିବ। ନିଜର ପ୍ରିୟ ମଣିଷ ସହିତ ଅନେକ ସମ୍ପର୍କ, ମଧୁର ସମ୍ପର୍କ ସମୟ ଆପଣ କାଟିପାରନ୍ତି। ଅନେକ ମଣିଷମାନଙ୍କ ଗହଣରେ ସମୟ କଟିବ। ଅନ୍ୟମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ, କିନ୍ତୁ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Card of Death, Page of Cups, Ten of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଗୋଟେ ହାପି ହାପି ମୋମେଣ୍ଟ, ଦୁଃଖ ସରିଯାଉଛି ଆଜିର ଦିନରେ। ଆଜି ସୁଖର ଅୟମାରମ୍ଭ ବା ଆଗମନ। ଆଜି ସୁଖକୁ ନେଇକି ଆପଣ ବହୁତ ବେଶୀ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସମ୍ମାନ ବୋଧର ଦିନ ରହିବ, କର୍ମମୟ ରହିବ। ଆଜିର ଦିନରେ ଯେତିକି ପ୍ଲାନିଂ ଆପଣ କରିଛନ୍ତି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ସେ ପ୍ଲାନିଂ ସବୁ ସକ୍ସେସ୍ ହେବ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ବହୁତ ବେଶୀ ଭଲ ରହିବ। ଆପଣ ଆଜିର ଦିନରେ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆରମ୍ଭ ହୋଇପାରେ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ। ଜୀବନ ଭାରି ବଢ଼ିଆ ଲାଗିବ, ସୁଖ ଲାଗିବ। ମାନସିକ ସମ୍ମାନ ବୋଧର ଦିନଟିଏ। କର୍ମସୁଖ ଆପଣଙ୍କୁ ନିହାତି ମିଳିବ। ଆଜି ଯେମିତି ଯେମିତି ପ୍ଲାନିଂ କରିଛନ୍ତି, ସେମିତି ସେମିତି କାମ ସବୁ ସଫଳ ହେବ। ଆଜି ସମ୍ମାନ ବୋଧ ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ଭବ ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ace of Pentacles, the Emperor, Ten of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ପାଇବେ, ଖୁସି ହେବେ। ସୁନ୍ଦର ଦାମ୍ପତ୍ୟ ପାରିବାରିକ ଜୀବନର ସୂତ୍ରଟିଏ, ଚିତ୍ରପଟଟିଏ ଦେଖିବାକୁ ମିଳିବ। କିଛି ମଣିଷଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜି ଅପ୍ରତ୍ୟାଶିତ ଭାବରେ କିଛି ଅର୍ଥର ଆଗମନ ଘଟିବ। ଆପଣ ଯାହା ଭାବୁଛନ୍ତି ସାମ୍ନାବାଲା ମଣିଷକୁ, ସାମ୍ନାବାଲା ମଣିଷ ସେୟା ନୁହେଁ। ଆଜି ସନ୍ଦେହକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ସମ୍ପର୍କକୁ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଯେତିକି ବେଶୀ ନିଜ ଉପରେ ତର୍ଜମା କରିବାର ଅଛି କରନ୍ତୁ, ଅନ୍ୟମାନଙ୍କ ସମ୍ପର୍କରେ ନୁହେଁ। କାରଣ ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା ବି କରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଲେସନ୍ ଆଣିକି ପହଞ୍ଚିବ। ଅନେକ ମଣିଷଙ୍କର କ୍ଲିନ୍ ରିଲେସନସିପ୍ ଆପଣଙ୍କୁ ଭଲ ଲାଗିବ। ତେବେ ଭଲ ଦିନଟିଏ। ଆର୍ଥିକ ଦିଗ ଭଲ ରହିବ, ହେଲ୍ଥ ଭଲ ରହିବ, କର୍ମ ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, Ace of Swords, Temperance, Nine of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କାହା ସହିତ ଗୋଟେ ଅନୁବନ୍ଧିତ ହେବେ, କାହା ସହିତ ମିଶିକି କାମ କରିବାର ପ୍ଲାନିଂ ଆପଣ ରଖିଛନ୍ତି, କରିବେ ଏବଂ ଆପଣ ସେଥିରେ ସକ୍ସେସ୍ ବି ହେବେ। ଆପଣ କ'ଣ ଗୋଟେ ଫ୍ୟୁଜନ୍ ଆଜିର ଦିନରେ କରିବାର ପ୍ଲାନିଂ କରିଛନ୍ତି, ଅର୍ଥାତ୍ କିଛି ନୂଆ ଆଉ ପୁରୁଣାର ସମ୍ମିଶ୍ରଣ, କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ନୂଆ ଦିଗ, କିଛି ଗୋଟେ ଚେଞ୍ଜେସ୍ ଆଜିର ଦିନର ପ୍ଲାନ୍ ଅଛି ଆପଣଙ୍କର, ଆପଣ ସେଥିରେ ସଫଳ ହେବେ। ତେବେ ଅନ୍ୟମାନଙ୍କର ବିନା ସାହାଯ୍ୟରେ ଆପଣ ଆଜି ଅନେକ କାମ କରୁଛନ୍ତି, ସେଇଥିରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, ଆର୍ଥିକ ସୁଖର ଦିନ ରହିବ, ମାନ ସମ୍ମାନର ଦିନ ରହିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନ ରହିବ। ସୌଭାଗ୍ୟତାର ଆସର ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ମାନସିକ ସୁଖ ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ମିଳିବ। ସୁଖ ସ୍ୱଚ୍ଛନ୍ଦ ଭରା ଜୀବନଟିଏ ଆପଣ ଈଶ୍ୱରଙ୍କ କୃପାରୁ ନିହାତି ଭାବେ ପାଇବେ। ଆଜି ବହୁତ ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Tower, Two of Swords, Strength, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣ ଅନ୍ଧ ଭାବେ ସମସ୍ତଙ୍କ କଥାକୁ ଆଜି ବିଶ୍ୱାସ କରି ନିଅନ୍ତୁ ନାହିଁ। ତର୍ଜମା କରନ୍ତୁ, ବିଶ୍ଳେଷଣ କରନ୍ତୁ। ଅସମ୍ଭବକୁ ସମ୍ଭବ କରିକି ଦେଖେଇବା ଦିନଟିଏ, ଅର୍ଥାତ୍ ପଛଘୁଞ୍ଚା ନ ଦେଇ ଆଗକୁ ବଢ଼ନ୍ତୁ। କିଛି ଲୋକ ଆପଣଙ୍କୁ ଆପଣଙ୍କ କାମ ପାଇଁ, ଆପଣଙ୍କ କାର୍ଯ୍ୟ ପାଇଁ ଆଜି ନେଗେଟିଭ୍ କରିବେ ଯେ ଆପଣ ପାରିବେନି, ଆପଣ କରନ୍ତୁନି, ନ କଲେ ଭଲ ହେବ, ଏମିତି କଥା କହିବେ। ଆପଣ କାହାରି କଥା ନ ଶୁଣିକିରି ଯେଉଁ କାମର ପ୍ଲାନିଂ କରିଛନ୍ତି, ଆଜି କରନ୍ତୁ, ଆପଣ ନିହାତି ଭାବେ ସଫଳ ହେବେ। ଆପଣଙ୍କୁ କେହି ଆଜି ଫିନାନ୍ସିଆଲି ହେଲ୍ପ କରିବ, ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଆପଣ ଆଜି ଉପରକୁ ଉତ୍ତିଷ୍ଠ ହେବ, ଅର୍ଥାତ୍ ଉପରକୁ ଉଠିବେ। ଆପଣ ଉପରକୁ ଉପରକୁ ଯାଇକି ନିଜ କାର୍ଯ୍ୟର ପରିକଳ୍ପନା କରିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମବାଦୀ ରହିବ। ଆର୍ଥିକ ସୁଖ ବୋଧର ଦିନ ରହିବ। ମାନସିକ ସୁଖ ସମ୍ମାନ ବୋଧର ଦିନ ରହିବ। ଆଜିର ଦିନରେ ଆପଣ ପ୍ଲାନିଂ କରୁଥିବା, ଆପଣ ଭାବୁଥିବା, ଇଚ୍ଛା କରୁଥିବା ପ୍ରତିଟି କାମ ସଫଳ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Tower, Page of Swords, Six of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ଆଜିର ଦିନ ଆପଣଙ୍କୁ କିଛି କାଳ ପାଇଁ ନେଗେଟିଭିଟି ଆଣିବ, କିଛି କାଳ ପାଇଁ ଅନ୍ଧାର ବହୁତ ଦେଖାଯିବ, କିଛି କାଳ ପାଇଁ ମନସ୍ତାପ ଆସିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନବ୍ୟ ନୂତନ ଚିନ୍ତା ଚେତନାର ଏକ ସୁନ୍ଦର କଥାକୁ ନେଇ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ଗୋଟେ କ୍ୟୁରିସିଟି ତିଆରି ହେବ, କିଛି ନୂଆ ନୂଆ କଥା ଜାଣିବା ପାଇଁ, ନୂଆ ନୂଆ କାର୍ଯ୍ୟ ସମ୍ପର୍କରେ ଜାଣିବା ପାଇଁ, ନୂଆ ନୂଆ କର୍ମ ସହିତ ନିଜକୁ ଆଟାଚମେଣ୍ଟ କରିବା ପାଇଁ। ତ ଏଇ ସବୁଥିରେ ଆପଣ ଆଜି ବହୁତ ବେଶୀ ଆଗକୁ ଯିବେ। କର୍ମ ଜୀବନ ମଧ୍ୟ ଆପଣ ସଫଳ ହେବ। ଗୋଟେ ବଢ଼ିଆ ମେସେଜ୍ ଆଜିର ଦିନରେ ଆପଣ ପାଉଛନ୍ତି। ନିଜକୁ ପ୍ରୁଭ୍ କରିବାର ବହୁତ ବେଶୀ ପ୍ରମାଣ ଆଜିର ଦିନରେ ଆପଣଙ୍କ ପାଇଁ ମିଳିବ। ଆଜି ଆପଣ ଯଦି ସୋସିଆଲ ସର୍ଭିସରେ ନିଜକୁ ଏନଗେଜ୍ ରଖିଛନ୍ତି, ତ ସେଇଥିରେ ଆପଣ ବହୁତ ବେଶୀ ନାଁ କରିବେ। କ୍ରିଏଟିଭିଟି ଲାଇନ୍ରେ ଆପଣ ବହୁତ ବେଶୀ ନାଁ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ, ଆର୍ଥିକ ସୁଖବୋଧର ଦିନ ନିହାତି ଭାବେ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବାର ଅଛି। ମୀନ ରାଶି, Two of Cups, the Star, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜର ପ୍ରିୟ ଅନ୍ତରଙ୍ଗ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ନିଜର ମନର ମଣିଷ ସହିତ ଅନେକ ସମୟ କଟେଇବେ। କିଛି ସମ୍ପର୍କ ବ୍ୟାକ୍ କରିବ। କିଛି ଅତୀତର ସମ୍ପର୍କ, କିଛି ପୁରୁଣା ସମ୍ପର୍କ ଆଉ ଥରେ ଆପଣଙ୍କୁ ଫେରିପାରେ। ଆଜିର ଦିନରେ ଆପଣ କିଛି ନୂଆ ଜୀବନଶୈଳୀ ଆରମ୍ଭ କରିପାରନ୍ତି। ନିଜ କର୍ମ ପାଇଁ ଅନ୍ୟମାନେ ସାବାସୀ ଦେବେ, ଅନ୍ୟମାନେ ପ୍ରଶଂସା କରିବେ। ଆଜି ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧି ଭରା ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଏକ ସୁନ୍ଦର ପର୍ବଟିଏ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଅସଜଡ଼ା କାମକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ସମ୍ପର୍କ ବୋଧ ଆଡ଼କୁ ବାଟ କଢ଼େଇ ନେବ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ସମସ୍ତେ ପ୍ରାପ୍ତ ହେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣମାନଙ୍କୁ ମୁଁ ବାସ୍ତୁ ସମୟ ସମ୍ପର୍କିତ କିଛି କଥା କହିବି। ମେନ୍ ଏଣ୍ଟ୍ରାନ୍ସ ମଣିଷର ମୁହଁ ଭଳିଆ। ତ ମେନ୍ ଏଣ୍ଟ୍ରାନ୍ସରେ କ'ଣ ରଖିଲେ, କ'ଣ ଲଗେଇଲେ ଆମ ଘରୁ ସମସ୍ତ ବାସ୍ତୁଦୋଷ ଦୂର ହୁଏ? ମେନ୍ ଏଣ୍ଟ୍ରାନ୍ସରେ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ପବିତ୍ର ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରୁଛନ୍ତି, 12 ଆଙ୍ଗୁଳି ପରିମିତ, ପୁରା ଘରୁ ବାସ୍ତୁଦୋଷ ନଷ୍ଟ ହୋଇଥାଏ। ମେନ୍ ଏଣ୍ଟ୍ରାନ୍ସରେ ତମ୍ବାର ତ୍ରିଶୂଳ, ତମ୍ବାର ସ୍ୱସ୍ତିକ, ତମ୍ବାର ଓମ୍ ଅଙ୍କିତ ଚିହ୍ନ ଯଦି ଲଗାଉଛନ୍ତି, ତାହା ମଧ୍ୟ ଆମ ଘରୁ ବାସ୍ତୁଦୋଷକୁ ନଷ୍ଟ କରିଥାଏ। କାରଣ ଆପଣ ଜାଣିଛନ୍ତି, ରାମଚରିତ ମାନସ ମହାଗ୍ରନ୍ଥରେ ଯେତେବେଳେ ହନୁମାନଜୀ ଲଙ୍କାରେ ବୁଲୁଛନ୍ତି, ଦେଖିଲେ ଯେ ବିଭୀଷଣର ଦ୍ୱାର ମୁହଁରେ ଲେଖା ଅଛି, "ରାମାୟୁଧ ଅଙ୍କିତ ଗୃହ ଶୋଭା ବରନି ନ ଯାଇ, ନବ ତୁଲସୀ କେ ବୃନ୍ଦ ତହିଁ ଦେଖି ହରସି କପିରାଇ।" ରାମ ଆୟୁଧ ଅଙ୍କିତ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଇଏର ଅଙ୍କନ ମଧ୍ୟ ଆପଣ ଦ୍ୱାର ମୁହଁରେ କରିପାରିବେ। ରୂପା ତମ୍ବାରେ ଏହି ପ୍ରକାର ଚିତ୍ର ମଧ୍ୟ ଆପଣ ଲଗାଇ ପାରିବେ, ଯାହା ଆପଣଙ୍କ ପୁରା ଘରକୁ ବାସ୍ତୁଦୋଷରୁ ମୁକ୍ତି ଦେଇଥାଏ। ଆପଣ ଦୁଆର ମୁହଁରେ କଳସର ସ୍ଥାପନ କରିପାରିବେ, ଦୁଆର ମୁହଁରେ ଗଣେଶ ଭଗବାନଙ୍କର ସ୍ଥାପନ କରିପାରିବେ, ଦୁଆର ମୁହଁରେ ମିରର ଲଗାଇ ପାରିବେ ବାସ୍ତୁଦୋଷକୁ ନଷ୍ଟ କରିବା ପାଇଁ। ଦୁଆର ମୁହଁରେ ଆପଣ welcome ମୁଦ୍ରାରେ କୌଣସି ତରୁଣୀଙ୍କର ଚିତ୍ର ଲଗାଇ ପାରିବେ, ୱେଲକମିଂ ନମସ୍କାରର ଚିତ୍ର ମଧ୍ୟ ଲଗାଇ ପାରିବେ। ଆପଣ ଦୁଆର ମୁହଁରେ ସୁନ୍ଦର ସୁନ୍ଦର ଆପଣଙ୍କର ବଗିଚା, ସୁନ୍ଦର ଝରଣାର ଚିତ୍ର ମଧ୍ୟ ଲଗାଇ ପାରିବେ, ଯାହା ଆପଣଙ୍କ ପୁରା ଘରକୁ ବାସ୍ତୁଦୋଷରୁ ମୁକ୍ତି ଦେବ।
ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।